ଗଜପତିରେ 137ତମ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ। ଏକତ୍ରିତ ଭାବେ କାର୍ଯ୍ୟ କରି ପଞ୍ଚାୟତ ନିର୍ବାଚନରେ ସଫଳ ହେବା ପାଇଁ ଆହ୍ୱାନ ଦେଲା କଂଗ୍ରେସ ଦଳ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପ୍ରମୁଖଙ୍କ ସହ ବହୁ ସ୍ୱର୍ଗତ ନେତାମାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ପତାକାକୁ ଜିଲ୍ଲା ସଭାପତି ଉତ୍ତୋଳନ କରିଥିଲେ। କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ଗଜପତି ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ ଏବଂ ନେତାମାନେ ଏକ ପଟୁଆରରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜଙ୍ଗମ ସାଇ ଛକଠାରେ ଥିବା ରାଧାରାଣୀ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ ଏବଂ 137ତମ ପ୍ରତିଷ୍ଠା ଦିବସ ସମାବେଶରେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଜୟମୋହନ ରାଓ, ସୂର୍ଯ୍ୟନାରାୟଣ ପାତ୍ର, ଗୁମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୀତାଞ୍ଜଳି ଭୂୟାଁ, ନୂଆଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଗୁଡ଼ବାଇ ମଣ୍ଡଳ, କାଶୀନଗର ବ୍ଲକ କଂଗ୍ରେସ ସଭାପତି ରାମପ୍ରସାଦ ପଟ୍ଟନାୟକଙ୍କ ସମେତ ନେତାମାନେ ମଞ୍ଚାସୀନ ହୋଇ କଂଗ୍ରେସ ଦଳର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପ୍ରମୁଖଙ୍କ ବଳିଦାନ ଏବଂ ଦେଶପ୍ରୀତି, ତ୍ୟାଗ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ କଂଗ୍ରେସ କର୍ମୀ ସାଧାରଣ ଲୋକଙ୍କ ସେବା କରନ୍ତୁ ବୋଲି ଏଠାରେ ମତବ୍ୟକ୍ତ କରିଥିଲେ ବକ୍ତାମାନେ। ସେହିଭଳି କଂଗ୍ରେସ ଦଳକୁ ଗଜପତି ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ କଂଗ୍ରେସ ନେତା ଏବଂ କର୍ମୀ ଏକତ୍ରିତ ଭାବେ କାର୍ଯ୍ୟ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ ସଫଳତାର ସହ ଯେପରି ସଂଖ୍ୟାଗରିଷ୍ଠ ହାସଲ କରିବ, ସେଥିପ୍ରତି ନେତାମାନେ ଆହ୍ୱାନ ଦେଇଥିଲେ।
କଂଗ୍ରେସ କମିଟି ତରଫରୁ ଆମର 137ତମ ପ୍ରତିଷ୍ଠା ଦିବସ କରାଗଲା। ଆଉ ଆପଣମାନେ ସମସ୍ତେ ଜାଣୁଥିବେ ଯେ ଆମେ ଲୋକ, ବର୍ତ୍ତମାନ ଲୋକଙ୍କ ପାଖରେ କଂଗ୍ରେସ ଅଛି। କଂଗ୍ରେସ ଡୁବି ଯାଇନି କି କଂଗ୍ରେସ କେବେ ଡୁବିବାର ନାହିଁ। ଆମେ ତ୍ରିସ୍ତର ପଞ୍ଚାୟତ ସମିତି ନିର୍ବାଚନରେ କଂଗ୍ରେସ ପାର୍ଟି ତାର ଆଭିମୁଖ୍ୟକୁ ନେଇକରି ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ବିରୋଧୀ ଦଳ ସେମାନଙ୍କ ପାଖରେ ସବୁ କଳ, ବଳ, କୌଶଳ, ଅର୍ଥ ସବୁ ପ୍ରକାର ଅଛି। ଆମ ପାଖରେ ଅର୍ଥ ନାହିଁ, କିନ୍ତୁ ଲୋକ ଅଛନ୍ତି, ଲୋକ ବଳ ଆମ ପାଖରେ ଅଛନ୍ତି। ଆଉ ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ସାଥି ଦେଇଛନ୍ତି, ସାଥି ଦେବେ। ଆଜି ବି ଆପଣମାନେ ଦେଖୁଛନ୍ତି, ବିଭିନ୍ନ ବିଜେଡ଼ିରୁ, ବିଜେପିରୁ ସମସ୍ତେ ଆଜି କଂଗ୍ରେସରେ ସାମିଲ ହେଉଛନ୍ତି। ଆଉ ବିଭିନ୍ନ ଦଳରୁ ତ୍ୟାଗ କରିକି ମଧ୍ୟ କଂଗ୍ରେସକୁ ଯେଉଁ ଆସୁଛନ୍ତି, କଂଗ୍ରେସର ଆଦର୍ଶ ଅଛି ଏବଂ କଂଗ୍ରେସ ଆସନ୍ତା ଦିନରେ ଗଜପତି ଜିଲ୍ଲା କଂଗ୍ରେସ କମିଟି କଂଗ୍ରେସ ଜିଲ୍ଲା ପରିଷଦ ଅକ୍ତିଆର କରିବ ଏବଂ ବିଭିନ୍ନ ବ୍ଲକରେ ନିଶ୍ଚିତ ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଳଙ୍କୃତ କରିବ।
ଗଜପତିରୁ କୃଷ୍ଣ କୁମାରଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।